ହାଲୋଜିନ୍ ଫାଟିକିରି ପ୍ରଭୁଙ୍କ ଉପରେ, ଜୀଉଙ୍କ ଉପରେ କାଚ ପଡ଼ିଲା। 23ଟା ସିସିଟିଭି କ୍ୟାମେରା, ବହୁତ ଗୁଡ଼ିଏ ବଲ୍ ଏବଂ ସୁଇଚ୍ ବୋର୍ଡ଼ ସବୁ ଜଳିଯାଇଛି। ଯେଉଁ ସିସିଟିଭି ଫାଟିଗଲା, ଯେଉଁ କରେଣ୍ଟ ଖାଇଲେ, ଏଇଟା କ'ଣ ଭୁଲ? ଏ ଯେଉଁ ଲୋକମାନେ କରେଣ୍ଟ ଖାଇଲେ, କାହିଁ ଖାଇଲେ? ଯଦି ଆର୍ଥିଂ ଠିକ୍ ତାହେଲେ କରେଣ୍ଟ ଖାଇନଥାନ୍ତେ। କାନ୍ଥରେ କରେଣ୍ଟ ମାଇଲା।
ଏବେ ସିସିଟିଭି କିଛି କାମ କରୁନି?
କିଛି କାମ କରୁନି ଭିତରେ।
ସବୁ ସିସିଟିଭି ଅଚଳ?
ହଁ।
କେତେଟା ସିସିଟିଭି ଅଚଳ?
23ଟା ସିସିଟିଭି। ଯଦି ଦିନକୁ ଦିନ ଏଇଭଳି ଚାଲିବ, ଏଇଭଳି ଘଡ଼ଘଡ଼ି ମାରିବ, ତାହେଲେ ତ ସବୁ ଜିନିଷ ପୋଡ଼ିଯିବ। ଏଥିରେ ଏ ସେ ସମ୍ପୂର୍ଣ୍ଣ ଦାୟୀ। ଏ ଯେଉଁ କରେଣ୍ଟ ଖାଇଲେ ଭକ୍ତମାନେ, ଛୋଟ ଛୋଟ ଛୁଆମାନେ କରେଣ୍ଟ ଖାଇଛନ୍ତି କାଲି, ଏଇଟା କ'ଣ ଭୁଲ? ଏ ସେ ମନା କରିଦେବେ କରେଣ୍ଟ ଖାଇନାହାନ୍ତି? ମୁଁ ନିଜେ କହୁଛି, ମୁଁ ନିଜେ କରେଣ୍ଟ ଖାଇଛି।
ଲିଙ୍ଗରାଜ ମନ୍ଦିରକୁ ଘାତକ ହେଲା ଶସ୍ତା ସାମଗ୍ରୀ ଓ ବଜ୍ରପାତ। ବଜ୍ରପାତରେ ମନ୍ଦିରର ପତାକା, ମନ୍ଦିରରେ ଲାଗିଥିବା 23ଟି ସିସିଟିଭି ପୋଡ଼ିଯାଇଛି। ଏହା ସହିତ ଗର୍ଭଗୃହ ଭିତରେ ଲାଗିଥିବା ବଲ୍ବ ଫାଟି କାଚ ଗୁଣ୍ଡ ଠାକୁରଙ୍କ ଉପରେ ପଡ଼ିଛି। କେବଳ ସେତିକି ନୁହେଁ, ବଜ୍ରପାତ ମାରିବାରୁ ମନ୍ଦିର ଭିତରେ ଥିବା ଅନେକ ସେବାୟତ ଓ ଶ୍ରଦ୍ଧାଳୁଙ୍କୁ ମଧ୍ୟ ବିଦ୍ୟୁତ ଆଘାତ ଲାଗିଥିବା ସେମାନେ ଅଭିଯୋଗ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାତ୍ର 6 ମାସ ତଳେ ଲିଙ୍ଗରାଜ ମନ୍ଦିରରେ ପ୍ରତ୍ନତତ୍ତ୍ୱ ବିଭାଗ ବା ଏଏସ୍ଆଇ ପକ୍ଷରୁ ଏହାର ଆର୍ଥିଂ କାମ ହୋଇଥିଲା। ହେଲେ ମାତ୍ର ଗୋଟିଏ ବଜ୍ରାଘାତ ପୁରା ମନ୍ଦିରକୁ ବିପଦ ମୁହଁକୁ ଠେଲି ଦେଇଛି। ମନ୍ଦିର ସେବାୟତ ଅଭିଯୋଗ କରିଛନ୍ତି, ଏଏସ୍ଆଇ ଅତି ନିମ୍ନମାନର ଆର୍ଥିଂ କରାଇଥିଲା। ଏଥିରେ ଶସ୍ତା ତମ୍ବା ତାର ସହ ଚାଲୁ ସାମଗ୍ରୀ ବ୍ୟବହାର ହୋଇଥିଲା, ଯାହାର ପରିଣାମ ଏତେ ବଡ଼ କ୍ଷତି ହୋଇଛି।
ଦେଖନ୍ତୁ, କାଲି ଯେତେବେଳେ ଘଡ଼ଘଡ଼ି ମାରିଲା, ସେତେବେଳେ ସମୟ ହାରାହାରି 1:30ଠୁ 1:40 ମଧ୍ୟରେ ଘଡ଼ଘଡ଼ି ମାରିଥିଲା, ଯେଉଁଟାକି ସେହି ସମୟରେ ଆମର ସକାଳ ଧୂପ ନୀତି ସରି ଠାକୁରାଣୀ ସକାଳ ଧୂପ ଚାଲିଥିଲା। ସେତେବେଳେ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, କିଛି ଶ୍ରଦ୍ଧାଳୁ ଭକ୍ତମାନେ ବି ବହୁତ ସଂଖ୍ୟକ ଥିଲେ, ଯେଉଁମାନେ ଅଭଡ଼ା କାର୍ତ୍ତିକ ମାସ ଉପାସ କରନ୍ତି, ଅଭଡ଼ା ନେବାକୁ ଆସିଥିଲେ। ହଁ, ସମସ୍ତେ ଏଇ ଗୁମୁଟ, ପ୍ରଥମ ଗୁମୁଟ ତଳେ ରହିଥିଲେ କିଛି, ଆଉ ଭକ୍ତ କିଛି ଥିଲେ ଭିତରେ ଆଡ଼କାଟ ପାଖରେ, ନାଟ୍ୟ ମଣ୍ଡପରେ ସବୁ ଥିଲେ। ଯେତେବେଳେ ଘଡ଼ଘଡ଼ି ମାଇଲା, ସବୁ ବୋର୍ଡ଼ରୁ, ଇଲେକ୍ଟ୍ରିକ୍ ବୋର୍ଡ଼ ଯେଉଁ ଅଛି, ସବୁ ବୋର୍ଡ଼ରୁ ନିଆଁ ଖସିଲା ଏବଂ କରେଣ୍ଟ ମଧ୍ୟ ସମସ୍ତେ କାନ୍ଥରେ ଖାଇଲେ। ମୁଁ ବି ମଧ୍ୟ ଭୋଗ ମଣ୍ଡପ ଦ୍ୱାରେ ଠିଆ ହୋଇଥିଲି। ଭୋଗ ମଣ୍ଡପ ଯେତେବେଳେ ନୀତିକାନ୍ତି କରାଯିବ ବୋଲି ଭୋଗ ମଣ୍ଡପ ଦ୍ୱାରେ ଠିଆ ହେଇଥିଲି କାନ୍ଥକୁ ଧରିକିରି, ସେତେବେଳେ ମୁଁ ମଧ୍ୟ ନିଜେ କରେଣ୍ଟ ଖାଇଛି। ଆମର ଯେଉଁ ପୁରୁଣା ଆର୍ଥିଂ ଥିଲା ଆଗରୁ, ସିଏ ବହୁତ ବହୁତ ବଢ଼ିଆ ଥିଲା, ବହୁତ ଷ୍ଟ୍ରଙ୍ଗ ଥିଲା, ବହୁତ କ୍ୱାଲିଟି ତା'ର ଭଲ ଥିଲା। ବର୍ତ୍ତମାନ ଦୁଇ ଦୁଇ ଥର ଆର୍ଥିଂ ଚେଞ୍ଜ ହେଲାଣି। ଏଇଟା ପ୍ରଥମ ଥର ଗୋଟେ ହେଇଥିଲା, ଏଇଟା ସେକେଣ୍ଡ ଥର ଆର୍ଥିଂ ଚେଞ୍ଜ ହେଲାଣି। ପୁରୁଣା ଆର୍ଥିଂ କାଟିକିରି ଯେଉଁ ପ୍ରଥମ ଥର କଲେ, ସିଏ ବି ଡ୍ୟାମେଜ୍, କେବୁଲ୍ ଆର୍ଥିଂ ଡ୍ୟାମେଜ୍। ଆଉ ଏଥର ଯେଉଁ ନୂଆ ଯେଉଁ କୋଟି କୋଟି ଟଙ୍କାର ଗୋଟେ କଣ୍ଟ୍ରାକ୍ଟରମାନଙ୍କୁ ଦିଆଯାଇକିରି ଯେଉଁ ୱାରିଂ, ଯେଉଁ ଆର୍ଥିଂ କରାଯାଇଛି, ସିଏ ବି ଆଜ୍ଞା କାଲି ଜଣାପଡ଼ିଗଲା ଏଇଟା କେତେ ଡ୍ୟାମେଜ୍ ବୋଲି।
ଏଇଟା କେତେ ଦିନ ତଳେ ୱାରିଂ ହେଇଥିଲା?
ଏଇ 5-6 ମାସ ତଳେ ଆର୍ଥିଂ ହେଇଛି ଏଇଟା। ହଁ, ସବୁ ଆମର 23ଟା ସିସିଟିଭି କ୍ୟାମେରା, ବହୁତ ଗୁଡ଼ିଏ ବଲ୍ ଏବଂ ସୁଇଚ୍ ବୋର୍ଡ଼ ସବୁ ଜଳିଯାଇଛି, ଯେଉଁଟାକି ଏଏସ୍ଆଇ, ଆର୍କିଓଲୋଜିଷ୍ଟ ଅଫ୍ ଇଣ୍ଡିଆ, ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ କାମ ଦେଇକରି ଯେଉଁ କାମ କରୁଛନ୍ତି, ତା'ର ତର୍ଜମା ହେଉନାହିଁ। ହଁ, ଆଉ ଆମର ଇଲେକ୍ଟ୍ରୋନିକ୍ ଯେଉଁ ଅଛି ଯେଉଁ
କ୍ୱାଲିଟିରେ କମ୍ପ୍ରମାଇଜ କରାଯାଉଛି କି?
ନିଶ୍ଚିତ ଭାବରେ। କେହି ତାକୁ ଦେଖୁନାହାନ୍ତି, ସିଏ ବି ଡେମୋକେସନ୍ ଦେଖୁନାହାନ୍ତି ଯେ ଏଇଟା କେଉଁ କ୍ୱାଲିଟି, କ'ଣ ଦେଇଛନ୍ତି, କ'ଣ ନାହିଁ, କେତେ ଆର୍ଥିଂ କେତେ ଅଛି। ୟା ଫଳରେ ସଫର ହେଉଛନ୍ତି କିଏ? ମନ୍ଦିର ଅଫିସ୍। ତା ଫଳରେ ମନ୍ଦିର ଅଫିସର ବଲ୍ ଗୁଡ଼ା ପୋଡ଼ିଯାଉଛି, ବଲ୍ ପୁଣି ନୂଆ କିଣା ହେଉଛି। ହାଲୋଜିନ୍ ଫାଟିକିରି ପ୍ରଭୁଙ୍କ ଉପରେ, ଜୀଉଙ୍କ ଉପରେ କାଚ ପଡ଼ିଲା। କିନ୍ତୁ ଆମର ଭଗବାନ ଏତିକି, ଆମର ନୀତିକାନ୍ତି ଚାଲିଥାଏ, ନୀତିକାନ୍ତିରେ କୌଣସି ବ୍ୟାଘ୍ରତ ହୋଇନାହିଁ।
ଶକ୍ତିଙ୍କ ଉପରେ ପଡ଼ିଲା ଲାଇଟ୍ କାଚ ଭାଙ୍ଗିକି?
ହଁ, ନିଶ୍ଚିନ୍ତ କାଚ ପଡ଼ିଲା, ତାକୁ ସଫା କରାଗଲା। ଭୋଗ ମଣ୍ଡପରେ ସାହାମଳା ଥାଏ, ଭକ୍ତମାନଙ୍କୁ ଅଟକିଆଗଲା ଯେ ସଫା କରିବା ପାଇଁ, ସଫାସଫି କରାଗଲା। ତାପରେ ଭଗବାନ ନୀତି ଆହୁରି ଚାଲିଲା ନୀତି।
ରାଜାଙ୍କ ଅମଳର ଆର୍ଥିଂ ଭଲ ଥିଲା?
ନିଶ୍ଚିତ ଭାବରେ ଯେଉଁ ପୁରୁଣା ଆର୍ଥିଂ ଥିଲା, ସେ ବହୁତ କ୍ୱାଲିଟିରେ ଭଲ ଥିଲା, କ୍ୱାଲିଟିରେ କିଛି କମ୍ପ୍ରମାଇଜ୍ ନଥିଲା। କିନ୍ତୁ ଏଇ ଯେଉଁ କ୍ୱାଲିଟିରେ ସେମାନେ କାହାକୁ ନ ଦେଖି ମନ ଇଚ୍ଛା ବିଲ୍ ପାସ୍ କରିନେଇ ପାଇଲେ କୋଟି କୋଟି ଟଙ୍କା। ଇଏ ଏଇ ଆର୍କୋଲୋଜିକାଲ କଣ୍ଟ୍ରାକ୍ଟର ମାନେ ଏ ସରକାରକୁ ବଦନାମ କରିବାରେ ପଛେଇବେନି।
ଏଏସ୍ଆଇ ଆଜି କ'ଣ କହିଲା, କ'ଣ ତଦାରଖ କଲା?
ଏଏସ୍ଆଇ ଆଜ୍ଞା ଖାଲି ଆସିଥିଲେ, ଦେଖିଦେଇ ଗଲେ। ସେ ତ କଣ୍ଟ୍ରାକ୍ଟର ନେଇକି ପଇସା ନେଇ ପଳେଇଲାଣି, ଆଉ ତାପରେ କିଏ ଲୋକ ଲଗେଇବ?
ଗୁରୁବାର ସକାଳୁ ଏଏସ୍ଆଇର 5 ଜଣିଆ ଟିମ୍ ମନ୍ଦିର ପରିସରରେ ବୁଲି ମନ୍ଦିରର ସ୍ଥିତି ଅନୁଧ୍ୟାନ କରିବା ସହ କ୍ଷତି ଆକଳନ କରିଛନ୍ତି। ପତାକା ମଧ୍ୟ ପରିବର୍ତ୍ତନ ହୋଇଛି। ଇଲେକ୍ଟ୍ରିସିଆନ୍ ମରାମତି କାମ କରିଛନ୍ତି। କିନ୍ତୁ ଏପରି ଶସ୍ତା ଆର୍ଥିଂ ପାଇଁ ହୋଇଥିବା କ୍ଷତିକୁ ନେଇ ସମସ୍ତେ ଏହାକୁ ବିରୋଧ କରିଛନ୍ତି।
କିନ୍ତୁ ଶସ୍ତା ଆର୍ଥିଂ ଓ ଚାଲୁ ଇଲେକ୍ଟ୍ରିକ୍ ସାମଗ୍ରୀ ପାଇଁ ହୋଇଥିବା କ୍ଷତିର ପରିଣାମ ଓ ଉତ୍ତରଦାୟୀ କିଏ ରହିବ, ସେ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।